ଆଜି ପ୍ରଥମ ଦିନ ଥିଲା। ଯେମିତି ଆମର ସିଏଲପି ଲିଡର କହିଛନ୍ତି, ଆମର ଯେଉଁ ରାଜ୍ୟପାଳ ହେଉଛନ୍ତି ମୁଖ୍ୟ, ମାନେ constitutional head of a state, କିନ୍ତୁ ତାଙ୍କ ଘରେ ଏଇଭଳି ଭାବରେ ଗୋଟେ କାର୍ଯ୍ୟ ହେଇଛି, ଯେଉଁଟାକି ଲ ଆଣ୍ଡ ଅର୍ଡର ସିଚୁଏସନକୁ ସେ ଭାଙ୍ଗିବାକୁ ଚେଷ୍ଟା କରିଛନ୍ତି। ତାଙ୍କର କର୍ତ୍ତବ୍ୟ ରହୁଛି ସେ ପ୍ରୋଟେକ୍ଟ କରିବେ, ପ୍ରିଜର୍ଭ କରିବେ ଆଉ ଡିଫେଣ୍ଡ କରିବେ ଆମର ଯେଉଁ କନଷ୍ଟିଟ୍ୟୁଏନ୍ସିକୁ, ଆମର ସମ୍ବିଧାନକୁ, ଲ ଆଣ୍ଡ ଅର୍ଡରକୁ। କିନ୍ତୁ ସେ ଯେଉଁ ଟ୍ରାନ୍ସଫର କରିଦେଲେ ଏଏସ୍ଓକୁ ଆମର ଯେଉଁ ଓଡ଼ିଆ ପିଲା ବୈକୁଣ୍ଠ ପ୍ରଧାନ, ଯେହେତୁ ସେ ଅଭିଯୋଗ ଲଗେଇଛନ୍ତି, ତା ଦେହରେ କିଛି ଇନକ୍ୱାରି ନ କରିକି, କିଛି ଷ୍ଟେପ୍ ନ ନେଇକି, ଏଇଭଳି ଯେଉଁ ଆମେ ତାଙ୍କର ପୁଅ ଯେଉଁ ମିସୟୁଜ୍ କରିଛନ୍ତି ପାୱାର ଆଣ୍ଡ ପୋଜିସନ, ତା ପାଇଁ ଯେତେବେଳେ ସେଠି ଉଠେଇଲେ ଆୱାଜ, ଆମର ସିଏଲପି ଲିଡର ବି ଉଠେଇଲେ, ତାଙ୍କର ବନ୍ଦ କରା ଦିଆଗଲା ମାଇକ୍ ବଗେରା। ଆଉ ସେଟାକୁ କେହି ଗ୍ରହଣ କରିବେ ନାହିଁ, ଲୋକ ବି ଦେଖୁଛନ୍ତି। ତ ଆମର କର୍ତ୍ତବ୍ୟ as member of legislative assembly, ଆମେ ସବୁ ଓଡ଼ିଆମାନଙ୍କ ପାଇଁ ଲଢ଼ିବୁ, ତାଙ୍କର ସମସ୍ୟା ଆଗକୁ ନେଇକି ଯିବୁ, ତାଙ୍କର ରାଇଟ୍ସକୁ ପ୍ରୋଟେକ୍ଟ କରିବୁ ଆଉ ଯୋଉଠି ଯାହା ଦରକାର ସପୋର୍ଟ କରିବୁ ଆଉ ତାକୁ ଅବଜେକ୍ଟ ବି କରିବୁ।
ମ୍ୟାଡ଼ାମ, ଯୋଉ କଥା ଆପଣ କହିଲେ ଯେ ମାଇକ୍ ବନ୍ଦ କଥା, ଯେ ବିଜେଡି ମଧ୍ୟ ସମାନ ଅଭିଯୋଗ ଆଣୁଛି। ଯେତେବେଳେ ବିରୋଧୀ ଦଳ ନେତା କହୁଥିଲେ ମାଇକ୍ ବନ୍ଦ କରିଦେଲେ, କ୍ୟାମେରା ବୁଲେଇଲେ, ଆପଣ ମଧ୍ୟ ସେ ଅଭିଯୋଗ, କଣ ଗଣତନ୍ତ୍ର ହତ୍ୟା କରା?
ନିହାତି ପ୍ରଥମ ଦିନରୁ ଯଦି ଏଇ ଜିନିଷଟା ଆମେ ଦେଖୁଛୁ, ଏଇଟା ବିଲକୁଲ ବି ଠିକ୍ ନୁହେଁ। ସମସ୍ତଙ୍କ ଅଧିକାର ଅଛି କଥା ହେବା, ତ ଏଇ ଜିନିଷ କରିବା ଉଚିତ ନୁହେଁ। ଆମେ ଆଶା କରୁଛୁ ଆଗାମୀ ଦିନରେ ଏମିତି ନ ହଉ, କାରଣ ଆମେ ତ ଲଢ଼େଇ କରିବୁ, ଆମେ ତ ନିଜ ସ୍ୱର ଉଠେଇବୁ ଲୋକଙ୍କ ପାଇଁ।
ମ୍ୟାଡ଼ାମ, ଏ ପ୍ରସଙ୍ଗରେ କଂଗ୍ରେସର ମୁଖ୍ୟ ଦାବି କଣ ରହିଛି? ଏସବୁ ଯେଉଁଭଳି ଭାବରେ
ଦାବି ରହିଛି ଇନକ୍ୱାରି କରାଯାଉ, ଦୋଷୀକୁ ଅରେଷ୍ଟ କରାଯାଉ। ଯାହା ଲ କହୁଛି ସେ law is applicable to everybody। ସମସ୍ତଙ୍କ ପାଇଁ ଲ ସମ୍ମାନ ହେବା କଥା।
ମ୍ୟାଡ଼ାମ, ଏ ଯୋଉ ପିସିସି କମିଟି ଭଙ୍ଗାଯାଇଛି ଏବଂ ଆପଣଙ୍କ ବାପାଙ୍କ ନାମ ମଧ୍ୟ ପିସିସି ସଭାପତି ରେସ୍ରେ ରହୁଛି, ତ
ଏଆଇସିସି ନିଶ୍ଚୟ ଭଲ ଭାବରେ ସେମାନେ ରିସର୍ଚ୍ଚ କରିକି, ଇନକ୍ୱାରି କରିକି ଠିକ୍ ନିଷ୍ପତ୍ତି ନେବେ ବୋଲି ଆମେ ସମସ୍ତେ ଆଶା କରୁଛୁ। କଂଗ୍ରେସର ସମସ୍ତେ କର୍ମୀମାନେ ଅନେଇକି ବସିଛନ୍ତି କିଏ ପିସିସି ହେବେ ଆଉ ନୂଆ କରିକି ସମସ୍ତେ ଗଠନ ହେବେ ବୋଲି ଆଶା କରୁଛୁ। ଆଉ ନିଶ୍ଚୟ ଯିଏ ବି ହେବେ, ଆମର କନଫିଡେନ୍ସ ଅଛି କି ସେ ଭାବି ଚିନ୍ତିକି ଭଲ ଲୋକକୁ କରିବେ, ଯେ କି ପୁଣି କଂଗ୍ରେସ ଯେତିକି କର୍ମୀମାନେ ଅଛନ୍ତି ତାଙ୍କୁ ଆମେ ପୁଣି ଷ୍ଟ୍ରଙ୍ଗ କରିପାରିବୁ, ଦୃଢ଼ କରିପାରିବୁ।
କେମିତି ନେତା ଆପଣ ଚାହାନ୍ତି ପିସିସିର?
ବାପାଙ୍କୁ ଦାୟିତ୍ୱ ଦିଆଯାଏ।
ଆଜ୍ଞା, ଯାହାଙ୍କୁ ଦାୟିତ୍ୱ ଦିଆଯାଏ ସେ ପୁରା ଓଡ଼ିଶାକୁ ନେଇକି ଯେମିତି ଚାଲିପାରିବେ, କଷ୍ଟ କରିପାରିବେ, ସବୁଆଡ଼େ ଯାଇକି ଯୋଉ କଂଗ୍ରେସର ସଂଗଠନ ଅଛନ୍ତି ତାକୁ ଆଉଥରେ ଷ୍ଟ୍ରଙ୍ଗ କରିପାରିବେ। ତ ଆମେ ଆଶା କରୁଛୁ କି ଭଲ ଲୋକ, ଟାଣୁଆ ଲୋକ ଏଥରକ ପିସିସି ପ୍ରେସିଡେଣ୍ଟ ହେଇକି ଆସନ୍ତୁ।